ହରେକ ମାଲ 10 ଟଙ୍କା ଦିଅର ମାନଙ୍କର ଭାଉଜ ଇଏ।
କ'ଣ କରିମି, ଭିଡ଼ିଓ କରିବାକୁ ସମୟ ପାଉନି। ମୋର ଯେଉଁ କଷି ଦିଅର ମାନେ, ଯେଉଁ ସୁନ୍ଦରିଆ ଗୁଲୁ।
ମୋତେ ଜଣେ ମେସେଜ କରୁଛି, ଭାଉଜ, ତୁମର ଗଲୁ ଦୋଷ ରହିଛି କି?
ଯେଉଁ କଷି ଦିଅର ମାନେ, ଯେଉଁ ସୁନ୍ଦରିଆ ଗୁଲୁଗୁଲିଆ ଦିଅର ମାନେ ଆସୁଛନ୍ତି, ଖାଲି ଇଚ୍ଛା ହେଉଛି ତାଙ୍କୁ ଚାଟି ଦବାକୁ। ଜଣେ ମୋର ଦିଅର ମେସେଜ କରିଛି ତମ
15 ମିନିଟରୁ କିଛି କରିପାରୁନି, ମୋର 60 ମିନିଟ୍ ଦରକାର। ବିଲ ସର ସର ପାଣି ବାଜି ଗଣ୍ଡି ମୋର।
କାରଣ ମୁଁ ବିଶେଷ ସୂତ୍ରରୁ ଶୁଣିବାକୁ ପାଇଲି, ସେ କ'ଣ ରାତି 11ଟା ଯାଏ ମୋତେ ମିସ୍ କରୁଛନ୍ତି। ତମେ ମୋତେ ମିସ୍ କରୁଛ?
ମୁଁ ଛାଡ଼ିବି ନାହିଁ ତମକୁ, ମୁଁ ସବୁବେଳେ ଦେଖିମି। ମାନେ ଆସୁଛନ୍ତି, ଖାଲି ଇଚ୍ଛା ହଉଛି ତାଙ୍କୁ ଚାଟି ଦବାକୁ। ଜଣେ ମୋର ଦିଅର ମେସେଜ କରିଛି, ତମ ଗାଣ୍ଡିର ସାଇଜ କେ।
ଆଉ ମାଉସୀ, ତମେ ମଉସାଙ୍କର ଏମିତି ଚାଟୁନ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଭଦ୍ରକ ଟୋକା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରୋଷ୍ଟିଂ। ଆଜି ଟିକେ ଅଲଗା କରିବା। ସବୁବେଳେ ସେଇକୁ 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 କିଏ, ଟିକେ ଅଲଗା କରିବା। ଭାଉଜ କି ମାଉସୀ କନଫ୍ୟୁଜନ ବହୁତ। ସେ ତାଙ୍କ ଭିଡ଼ିଓ ଦେଖିଲା ପରେ ସେ ୱାନ୍ ଆଣ୍ଡ ଓନ୍ଲି ଓଡ଼ିଶାର ଗୋଟେ ରୋମାଣ୍ଟିକ ଭାଉଜ। ସେ ତାଙ୍କର ଯେଉଁ ଦିଅରମାନଙ୍କୁ କେବେ ବ୍ରେକଫାଷ୍ଟରେ ଖାଆନ୍ତି, କେତେବେଳେ ଲଞ୍ଚରେ, କେତେବେଳେ ଡିନରରେ, କେତେବେଳେ ମଝାମଝି ବେଳେ ଗୋଟେ ମାରିଦେବେ। ତାଙ୍କ ଦିଅର ମାନେ ବି ବହୁତ ଚାଞ୍ଚଲ୍ୟକର ଦିଅର। ତାଙ୍କ ଦିହରେ ଦିଅର ଯଦି ମୋବାଇଲ ବାଟେ ବାଟ ଥାନ୍ତା, ଦିଅରେ ବି କରନ୍ତେ ଖେଳ। ସିଏ ହେଉଛନ୍ତି ତାଙ୍କର ସୁଶାସିତ ହରେକ ମାଲ 10 ଟଙ୍କା ଦିଅର ମାନଙ୍କର ଭାଉଜ ଇଏ।
କ'ଣ କରିମି, ଭିଡ଼ିଓ କରିବାକୁ ସମୟ ପାଉନି। ମୋର ଯେଉଁ କଷି ଦିଅର ମାନେ, ଯେଉଁ ସୁନ୍ଦରିଆ ଗୁଲୁ।
ମୋତେ ଜଣେ ମେସେଜ କରୁଛି, ଭାଉଜ, ତୁମର ଗଲୁ ଦୋଷ ରହିଛି କି? ପ୍ରବଳ ଗଲୁ ଦୋଷ ରହୁଛି, ତେଣୁ ଗଲୁ ଦୋଷ ମରିବା ପାଇଁ କ'ଣ କରତେ ପଡ଼ିବ ଟିକେ ମୋତେ ଲେଖନି ଟିକେ। ମୁଁ ଟିକେ ମୋ କଷି ଦିଅର କେରକମ ଗଲୁଟା ମରିବ, ମୁଁ କିଛି ଜାଣିପାରୁନି।
आइए देखते हैं, बैठ मजा आएगा ये।
ଭାଉଜ, ମୁଁ କହୁଛି ହଉଛି କେତେ ଜୋର ହଉଛି କି ଆଉ? ହଉ, ଯଦି ଦୋଷଟା ରହୁଛି ତାହେଲେ ଗୋଟେ କାମ କର। ବାଉଁଶ ଅଛି ଗାଁରେ ଗଛ, ସେଥିରେ ବି କରାମତି ଅଛି, ସେ ବି କାମ ଦଉଛି। ଯଦି ସିଏ ନ ନଉଛି, ମାନେ ବମ୍ବୁ ଷ୍ଟିକ୍, ସିଏ ଯଦି କାମ ନ ନଉଛି, ଖଜୁରୀ ଗଛ। ଯଦି ଖଜୁରୀ ଗଛ କାମ ଦଉନି, ଫଲଡ ଡଷ୍ଟ ପକେଇ ଦିଅ। ଆଉ କିଛି ବାଟ ନାହିଁ, ସଫା କରିଦିଅ ମୂଳରୁ। ମୂଳୁ ମାରିଲେ ଯିବ ସରି, କାହା ପାଇଁ କଣ ପାଇଁ କଳି। ବୁଝିପାରୁଛ ତ ମୁଁ କଣ କହିବି? ଫଲଡ ଡଷ୍ଟ ଭରସାର ଯୋଗ ଆଉ ଯୋଗାଣ ବିଭାଗର ପାଗ।
କ'ଣ କରିମି, ଭିଡ଼ିଓ କରିବାକୁ ସମୟ ପାଉନି। ମୋର ଯେଉଁ କଷି ଦିଅର ମାନେ, ଯେଉଁ ସୁନ୍ଦରିଆ ଗୁଲୁଗୁଲିଆ ଦିଅର ମାନେ ଆସୁଛନ୍ତି, ଖାଲି ଇଚ୍ଛା ହେଉଛି ତାଙ୍କୁ ଚାଟି ଦବାକୁ। ଜଣେ ମୋର ଦିଅର ମେସେଜ କରିଛି, ତମ ଗାଣ୍ଡିର ସାଇଜ କେତେ?
କଣ ଶୁଣିଲି? ମୋ କାନ କଣ ଶୁଣିଲା? ଶୁଣା ଗାଣ୍ଡି ନଣ୍ଡି ସାଇଜ କହିବ ନା କଣ ଡାକିବି? ଭାଉଜ ନା ମାଉସୀ? ମାଉସୀ ଡାକିବିନି। ହଉ ହଉ, ଭାଉଜ, ତୁମେ କଣ ଡାକିବି? ମାନେ ଭାଉଜ, ମୁଁ ଏତେ ଖରାପ? ଭାଉଜ, ତମେ ଆଉ ଭିଡିଓ କରନି। ଯଦି ମୋବାଇଲ ବାଟେ ଯିବାର ରାସ୍ତା ଥାନ୍ତା, ସେ ଯାଇକି ମାପିକି ଆସନ୍ତେ କେତେ କେତେ ଜିନିଷଟାର ଓଜନ କେତେ, ସାଇଜ କେତେ, ଗ୍ରାମ କେତେ, ମାପ କେତେ, ଚୁପ। ବଞ୍ଚିଗଲ ଭାଉଜ ତମେ, ମୋବାଇଲର ବାଟ ନାହିଁ। ତମେ ଯୋଉ କଷି ଜୋର ଯୋଉଟା ତମ ଦିନରେ ବ୍ରେକଫାଷ୍ଟ ଥରେ ଥରେ, ହଁ ମଝିରେ ଥରେ, ଦିପହରେ ପୁଣି ଥରେ, ମଝିରେ ପୁଣି ଥରେ, ଇଭିନିଂରେ ପୁଣି ଥରେ, ରାତିରେ ପୁଣି ଥରେ, ମଝାମଝିରେ ତମେ ଖାଉଛ, ଚାଟୁଛ, ଯାହା ବି କରୁଛ, ତମକୁ ସେ ଛାଡ଼ନ୍ତେନି। ଟିପ ମାରି ମାରି ତମର ଛାଡ଼, ମୁଁ କିଛି କହିବିନି।
ମୁଁ 15 ମିନିଟରୁ କିଛି କରିପାରୁନି, ମୋର 60 ମିନିଟ୍ ଦରକାର। ବିଲ ସର ସର ପାଣି ବାଜି ଗଣ୍ଡି ମୋର କୁଣ୍ଡେଇ ହେଲାଣି ସଲସଲ।
ମୋ ପାଖରେ ସଲ୍ୟୁସନ ଅଛି। 60 କଣ ପାଇଁ? 15 କାହିଁକି, 60 କାହିଁକି, ଘଣ୍ଟେ କାହିଁକି, ଅଧଘଣ୍ଟା କାହିଁକି? ସିଧା ତ ଦମକଳକୁ ଫୋନ କରିବ, ସେ ଛାଡ଼ି ଦେଇଯିବେ ପାଇପ୍ ସେଇଠି।
ପୁରା ପୁରା ତମ ତ ମନ ଶାନ୍ତି ହବ। ପୁଣି ଫୋନ କରିବ, ବାବୁରେ ଆସିକି ନେଇଯା, ଫାଡି ପକେଇଲାଣି। ସେ ଆସିବେ, ପୁଣି ନେଇଯିବେ। ପ୍ରେସର ଯଦି ମଝିରେ କମ ବେଶୀ ହେଇଯାଏ, ତାହେଲେ ବି ଫୋନ କରିପାରିବେ। ଦମକଳ ବାଲା ପୁଣି ଆସିକିରି ପ୍ରେସର, ହଁ, ଗୋଟେ ପ୍ରେସର କମିଗଲା, ସେ ଟିକେ ହାଲକା କମିଗଲା, ସେ ଆସିବେ, ଆସିକି ପୁଣି ଜଏଣ୍ଟ କରିଦେଇଯିବେ। ଦରକାର ନାହିଁ, ସରିଗଲା କାମ, ନେଇଯିବେ। ମତେ ସାଉଟ୍ ଆଉଟ୍ ଦେଇଦେବେ ଟିକେ, ମୁଁ ଟିକେ ଭଲ ମାନେ ସଂଯୋଡ଼ିତ କରିପାରେ।
ଏଇ ଭିଡ଼ିଓଟା କେବଳ ମୋର ଜୟନ୍ତୀ ଘଇତା ପାଇଁ, କାରଣ ମୁଁ ବିଶେଷ ସୂତ୍ର ଶୁଣିବାକୁ ପାଇଲି ସେ କ'ଣ ରାତି 11ଟା ଯାଏ ମୋତେ ମିସ୍ କରୁଛନ୍ତି। ତମେ ମୋତେ ମିସ୍ କରୁଛ, ମୁଁ ବି ତୁମକୁ।
ହଁ ଭାଉଜ, ସେ ତମକୁ ତ ମିସ୍ କରୁଛି, କିନ୍ତୁ କିସ୍ କରୁଛି ଜୟନ୍ତୀ କି। ଏଥର ଗୁଣି କରିଦବା। ହଁ, ନହେଲେ ଗୋଟେ କାମ କରିବା, ମୋଦିଜୀ ଯେତେବେଳେ ଭୋଟ ନେଇତେ ଆସିବେ, ମାନେ ଭୋଟ ମାଗିବାକୁ ଆସିବେ ତାଙ୍କ କର୍ମକର୍ତ୍ତା, ଆମେ କହିବା ଜୟନ୍ତୀ ଗୁଳି କରିଦିଅ। ମୁଁ ଆଗେ ଆନ୍ଦୋଳନ କରିବି ଭାଉଜଙ୍କ ପାଇଁ, ଜୟନ୍ତୀ ଗୁଳି କରିଦିଅ। ଭାଉଜଙ୍କ ପାଇଁ ଜୟନ୍ତୀ ଘଇତାକୁ ଭାଉଜଙ୍କୁ ମାନେ ସବସିଡି ଆକାରରେ ଦିଆଯାଉ। ଭାଉଜ ଖୁସି ହେଲେ ଆମେ ଆପଣଙ୍କୁ ଭୋଟ ଦବୁ। ଏ ମୁଁ କହିବି, ବିଲିଭ କର, ମୁଁ ନିଶ୍ଚୟ କହିବି ଏ କଥାଟାକୁ। ଭାଉଜ, ତମ ପାଇଁ ମୁଁ ନିଶ୍ଚୟ କହିବି। ମାଉସୀ, ମାଉସୀ ତମ
ଏଥର ତମ ମନ ଖୁସି ନା?
ମୁଁ କଣ କନି?
ଯୋଉମାନେ ଅକଥା ଲେଖୁଥିଲ, ମୋ ଘଇତା ତ ଗଲା, ତମକୁ ମୁଁ ଛାଡ଼ିବି ନାହିଁ, ତମକୁ ମୁଁ ସବୁବେଳେ ଦେଖିମି।
ବୁଝିଗଲି ଭାଉଜ, ବୁଝିଗଲି। ଯୋଉମାନେ ତମେ ଅକଥା ଲେଖୁଥିଲ, ଭାଉଜଙ୍କ ସ୍ୱାମୀ ଛାଡିକି ପଳେଇଲା, ଭାଉଜ ତମକୁ ଛାଡିବେନି, ତମକୁ ସବୁବେଳେ ଦେଖିବେ, ସିଧା ତମ ଘରେ ଯାଇକି ବସିବେ। ଘଇତା ଦରକାର, ଘଇତା ଯାଇଛି ମାନେ ଘଇତା ଦରକାର। ଭାଉଜ ସେଇ ଜୟନ୍ତୀ ନେଇଛି। ଭାଉଜ, ତମେ ଯାହା ଘଇତା ତମକୁ ମିସ୍ କରୁଥିଲା, କିନ୍ତୁ ଜୟନ୍ତୀ କି କିସ୍ କରୁଥିଲା, ସେଇ ଜୟନ୍ତୀ ନେଇଛି ଭାଉଜ।
ମୁଁ ତମ ବିନା ବଞ୍ଚି ପାରିବିନି। ଏଥର ଯୋଉମାନେ ଖରାପ କମେଣ୍ଟ ଲେଖୁଛ, ତମ ବେଳ ଖରାପ କରିଦେମି। ତମକୁ ମୁଁ ସବୁବେଳେ ଜଗିକି ରହିମି। କିଏ କୋଉ ଡିଷ୍ଟ୍ରିକ୍ଟରୁ ମେସେଜ କରନ୍ତି।
ନାମ ନେ ରେ ପୁଅ। ଯୋଉମାନେ ଖରାପ କମେଣ୍ଟ କରୁନ, ଭାଉଜ ସିଧା ତମକୁ ଜଗିକି ବସିବେ, ଚାଟି ଦେବେ ଭାଉଜ। ହଁ, ତମକୁ ପୁରା ମଜା ଲାଗୁଥିବ। ଭାଉଜ ଆସିବ, ତମେ ମାନେ ନିର୍ଦ୍ଧୁମ ଲେଖିବ ବୋଧେ ଏଇ ଭିଡିଓଟା ପଡିଲା ପରେ। ଭାଉଜ ତ ଆସିବ, ଖରାପ କମେଣ୍ଟ କରିବେ, ଭାଉଜ ଆସେ ନାଳୁଆ ଏମିତି ହୁଏ ନା। ଭାଉଜଙ୍କ ପୁଣି ମଣିଷଟି, ତମେ ଯେମିତି ରାକ୍ଷସ ଭଳିଆ ଚଢିଯିବ, ଭାଉଜ କଣ ପାରିବେ? ଛାଡ଼, ନଟି ହୁଅନି। ଆଉ ଭାଉଜଙ୍କୁ ଖାଲି ଭାବୁଥିବ ମୁଁ ରୋଷ୍ଟିଂ କରୁଛି, ନାଇଁ, ଭୁବନେଶ୍ୱର ଭାଇନା ବି ରୋଷ୍ଟିଂ କରୁଛନ୍ତି।
ବୁଲୁବୁଲିଆ ଦିଅର ମାନେ ଆସୁଛନ୍ତି, ଖାଲି ଇଚ୍ଛା ହଉଛି ତାଙ୍କୁ ଚାଟି ଦବାକୁ। ଜଣେ ମୋର ଦିଅର ମେସେଜ କରୁଛି, ତମ ଗାଣ୍ଡିର ସାଇଜ କେ।
ଆଉ ମାଉସୀ, ତମେ ମଉସାଙ୍କ ଏମିତି ଚାଟୁନ। ଆଉ ତମକୁ କଣ ପଚାରିଲେ ତମ ଗାଣ୍ଡି ସାଇଜ କେତେ? ତମେ ଗୋଟେ କାମ କରିବ, ତମ ଭିଡିଓ ସେମିତିରେ ଭାଇରାଲ ହଉନି, ତମେ କାଲି ନାଇଟ୍ ଟା ଟେକି ଦେଇକି ଗାଣ୍ଡି ଆଉ ଦୁଧ ଦେଖେଇଦବ। ଆମ ଛୁଆ ତମ ଗାଣ୍ଡି ଆଉ ଦୁଧ ସାଇଜ ଦେଖିଦବ। ତମ ଦୁଧ ଆଉ ଦୁଧ ହେଇକି ଅଛି, ଆଉ ତମ ଦୁଧ ବା ଓଳେଇକି ପେଟରେ ବାଜିଲାଣି।
କଣ ପାଇଁ କରୁଛନ୍ତି? ଭାଉଜଙ୍କର ଟିକେ ଆଳୁ ଦୋଷ ରହୁଛି। ସେ ହାମ୍ପୁଡା ହାମ୍ପୁଡି କରିବା କଥା କହିଲେ ତ ଭାଇ ପୁରା ନାଚିଦେଲେ, କହିଲେ ତୁ ସମାଜକୁ ଖରାପ କରୁଛୁ। ଶଳା, ମାଉସୀ ଡାକିବି ନା ଭାଉଜ, ଖାଲି ଚାଟିବା କଥା କହୁଛୁ ତୁ କଣ? ଆଉ ଭୁବନେଶ୍ୱର ଭାଇନାକୁ ବି ଇଏ ଭାଉଜ ଛାଡି ନାହାନ୍ତି, ଭାଉଜ ବି ପୁରା ପୁରା ନିର୍ଧୁମ ଗାଳି ଦେଇଛନ୍ତି।
ଏଇ ବାର ବିଜାକୁ ଟିକେ ଭଲସେ ଦେଖ। ୟାର 50 ବାପ। ତୋ ମା ଦୁନିଆ ଘଇତା ପାଖରେ ଶୋଇକି ତୋତେ ଜନ୍ମ କରିଛି। ହଇରେ ମା ଆଜ୍ଞା ବେ, ଯଦି ଅକାତ ଅଛି ନିଜ ଅରିଜିନାଲ ଭିଡିଓ ଗୋଟା କରିକି ଛାଡ଼ନ୍ତରେ।
କିନ୍ତୁ ଏକ୍ଜାକ୍ଟ କଥା କହିବା, ଭାଇନା ତ ଏତେ ଗାଳି ଦେଇନାହାନ୍ତି ଯେତିକି ଭାଉଜ ଦେଇଛନ୍ତି। ଭାଉଜଙ୍କର ମାଉସୀଙ୍କର ମାଉସୀ କେତେ ଦିନ ଆଉ ଟିକେ ଟଳି ପଇନେ ଗାତକୁ, କଣ ପାଇଁ ଏତେ ଭିଡିଓ ଫିଡିଓ ଛାଡ଼, ତମେ ରହୁଛି ଆଳୁ ଦୋଷ, ମୁଁ କଣ କହିବି? ଆଉ ମୁଁ ରହିଲି, ଏତିକି ଭିଡିଓ ଲାଇକ୍, କମେଣ୍ଟ, ସେୟାର କରିବେ ମୋ ଭାଇ ବନ୍ଧୁ ଆଉ ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ। ପୁଣି ନୂଆ ଭିଡିଓ ଆସିବ। ସବସ୍କ୍ରାଇବ, କମେଣ୍ଟ, ଲାଇକ୍, ସେୟାର ନ କଲେ ମାଡ଼। ବାଏ, ରହିଲି। ଭାଉଜଙ୍କୁ ଟିକେ ସମ୍ମାନ କରିବେ କମେଣ୍ଟରେ, ଭାଉଜଙ୍କୁ ଟିକେ ପ୍ୟାର ଦେବେ କମେଣ୍ଟରେ, ଆଉ ମାଉସୀଙ୍କ ପାଖରୁ ଟିକେ ଆଶୀର୍ବାଦ। ମାଉସୀ ନଡି।